ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 26ରୁ ନାମାଙ୍କନ ଦାଖଲ, ମାର୍ଚ୍ଚ 16ରେ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। 3 ଆସନ ଦଖଲ ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା ହାତେଇବ 2ଟି ଆସନ। ସୁଜିତ, ମମତା, ନିରଞ୍ଜନ ଓ ମୁନ୍ନା ଖାନଙ୍କ କାର୍ଯ୍ୟକାଳ ଶେଷ ପରେ 4 ଆସନ ଖାଲି। ଧାନ କିଣା ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା, ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ। ଏମ୍ଏସ୍ପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଧାନ ଆଣି ଟେବୁଲ ଉପରେ ଢାଳିଲେ ବିଜେଡି ବିଧାୟକ। ବିଜେପି କହିଲା ବିକାଶ ବିରୋଧୀ ବିଜେଡି କଂଗ୍ରେସ। ବ୍ରହ୍ମପୁର ହଳଦିଆପଦର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣାର କାରଣ ଏବଂ ପରିସ୍ଥିତି ସମ୍ପର୍କିତ ତଥ୍ୟ ମାର୍ଚ୍ଚ 5 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ। ବିଜେପି ବିଧାୟକଙ୍କ ପ୍ରତିକ୍ରିୟା, କାହା ସ୍ୱାର୍ଥରେ ପରିବର୍ତ୍ତନ ହୋଇଛି ଡିପିଆର୍ ତଦନ୍ତ ହେଉ। ନୂଆଦିଲ୍ଲୀସ୍ଥିତ ଏମ୍ସରେ ବୈଜ୍ଞାନିକ ସମ୍ମିଳନୀର ରୋଷର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଜ୍ଞାନ ହିଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସେତୁ। ଭାରତ ଫ୍ରାନ୍ସ ସମ୍ପର୍କ ବିଶ୍ୱର କଲ୍ୟାଣ ଏବଂ ସ୍ଥିରତା ପାଇଁ ହେବ ଏକ ପ୍ରମୁଖ ଶକ୍ତି। ବିଶ୍ୱର କଲ୍ୟାଣ ପାଇଁ ଏକ ନିରାପଦ ଏଆଇ ବିକଶିତ କରିବା ଦିଗରେ ଚର୍ଚ୍ଚା। ପାରିବାରିକ କଳହର କରୁଣ ପରିଣତି। ବଲାଙ୍ଗୀରରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସୈତାନ ସ୍ୱାମୀ। ବାଲେଶ୍ୱରରେ ସ୍ତ୍ରୀ ସହ ଶ୍ୱଶୁର ଘର ଲୋକଙ୍କୁ ଜାଳିଦେଲା ଜହ୍ଲାଦ ଜ୍ୱାଇଁ। ସୋନପୁରରେ 8 ମାସର ଗର୍ଭବତୀ ସ୍ତ୍ରୀକୁ ପିଟି ପିଟି ମାରିଦେଲେ ଯୌତୁକ ରାକ୍ଷସ। ଆସନ୍ତାକାଲିଠୁ ମାଟ୍ରିକ। ଚଳିତ ବର୍ଷ ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ସକାଳ 9ଟାରେ ଆରମ୍ଭ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ପହଞ୍ଚିଲେ ମଧ୍ୟ ମିଳିବ ଅନୁମତି। ଏଆଇ ଜ୍ଞାନକୌଶଳରେ ପରୀକ୍ଷାର୍ଥୀ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ରହିବ ବୋର୍ଡର ନଜର। ବିଶାଖାପାଟଣା ସମୁଦ୍ର କୂଳରେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ 2026 ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କଲେ ରାଷ୍ଟ୍ରପତି। କାର୍ଯ୍ୟକ୍ରମର ବିଶ୍ୱର ପ୍ରାୟ 70ରୁ ଅଧିକ ଦେଶର ନୌସେନା କରୁଛନ୍ତି ଶକ୍ତି ପ୍ରଦର୍ଶନ। ରାଷ୍ଟ୍ରପତି କହିଲେ ଫ୍ଲିଟ୍ ରିଭ୍ୟୁ ସୂଚାଉଛି ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଏକତା, ବିଶ୍ୱାସ ଏବଂ ସାମୁଦ୍ରିକ ପରମ୍ପରା ପ୍ରତି ସମ୍ମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।